ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ସ୍ବାତୀ ମାଲିୱାଲ ମଙ୍ଗଳବାର ଭାଜପାରେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦେଶର ଐତିହାସିକ କାର୍ଯ୍ୟ କରିଛନ୍ତି। ସେ ପ୍ରକାଶ କରିଛନ୍ତି, ସେମାନଙ୍କ କାର୍ଯ୍ୟରେ ଗଭୀର ଭାବରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କଠାରୁ ପ୍ରେରଣା ନେଇ ଭାଜପାରେ ଯୋଗ ଦେଇଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି, ମୁଁ କୌଣସି ବାଧ୍ୟବାଧକତାରେ ଭାଜପାରେ ଯୋଗ ଦେଇନାହିଁ, ବରଂ ମୁଁ ବର୍ଷ ବର୍ଷ ଧରି ଭାଜପାର କାର୍ଯ୍ୟରେ ଆଗ୍ରହୀ। ମୁଁ ଉଲ୍ଲେଖ କରିବାକୁ ଚାହୁଁଛି ଯେ ମୁଁ ଦିଲ୍ଲୀ ମହିଳା କମିଶନରେ ସେବା କରୁଥିବା ସମୟରେ ମୋତେ ଭାଜପାରୁ ମଧ୍ୟ ଯଥେଷ୍ଟ ସମର୍ଥନ ମିଳିଥିଲା। ମୁଁ ଆଜି ବହୁତ ଭାବପ୍ରବଣ ଅନୁଭବ କରୁଛି। ଏହା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣର ଦିନ। ଏଠାରେ ସମସ୍ତେ ମୋତେ ଏହି ପରିବାରର ଅଂଶ ହେବାର ସୁଯୋଗ ଦେଇଛନ୍ତି। ଆଗକୁ ବଢ଼ି ସେ ଆହୁରି କହିଛନ୍ତି, ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଦିଲ୍ଲୀ ପାଇଁ ସମ୍ପୂର୍ଣ୍ଣ ହୃଦୟର ସହିତ କାମ କରିବି, ଯେପରି ମୁଁ ସବୁବେଳେ କରିଆସିଛି। ଏବେ ମୁଁ ଭାଜପାରେ ଯୋଗ ଦେଇଥିବାରୁ ଦଳର ଶକ୍ତି ଏବଂ ସମ୍ବଳ ଆମକୁ ଦିଲ୍ଲୀ ପାଇଁ ଆହୁରି ପ୍ରଭାବଶାଳୀ ଭାବରେ କାମ କରିବାକୁ ସକ୍ଷମ କରିବ। ଗତ 10 ବର୍ଷ ମଧ୍ୟରେ ଆମେ ଦେଖିଛୁ ଯେ ଆମ୍ ଆଦମୀ ପାର୍ଟି ସରକାର ବ୍ୟାପକ ଦୁର୍ନୀତି ଏବଂ ଲୁଟପାଟରେ ଲିପ୍ତ ରହିଛି। ଅରବିନ୍ଦ କେଜରିୱାଲଙ୍କ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ କୋର୍ଟରେ ହାଜର ନ ହେବା ନିଷ୍ପତ୍ତି ଉପରେ ମତାମତ ଦେଇ ସ୍ବାତୀ ମାଲିୱାଲ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ନାଟକରେ ଲିପ୍ତ ରହିବାର ଅଭ୍ୟାସ ରହିଛି। ଏହା ସାମ୍ପ୍ରତିକ ଅଭ୍ୟାସ ନୁହେଁ, ଏହା ତାଙ୍କର ବହୁତ ଦିନ ଧରି ଥିବା ଏକ ଅଭ୍ୟାସ। ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବା, ଏଗୁଡ଼ିକ କି ପ୍ରକାର ବ୍ୟକ୍ତିଗତ ଆକ୍ରମଣ? ମୁଁ ଏପରି ବ୍ରାଣ୍ଡର ରାଜନୀତିରେ ବିରକ୍ତ ହୋଇ ଆମ୍ ଆଦମୀ ପାର୍ଟି ଛାଡ଼ି ଦେଇଥିବା ନେଇ କହିଛନ୍ତି ସ୍ବାତୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।